ଦି ଜଣ ଯାକ।
ହଁ, ଏଇଠି ଗୋଡ଼ ଭଲ ହେଲା, ମୁଁ ଆସିଲି। ତମର ସ୍କୁଲ ଅଛି କି ଆଜି? ତମର ତ ସବୁଦିନ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର SS Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଭଲରେ ହିଁ ଥାନ୍ତୁ। ସକାଳ 7ଟା 8ଟା ବାଜିଲାଣି, ହେଲେ ବି ଖରା ନାହିଁ, କିଛି ନାହିଁ। ତାପରେ କୁହୁଡ଼ି ଅଛି, ତାପରେ ମେଘୁଆ ବି ଅଛି। ଆଉ ଆମର ଆଜି ଘରେ ବି କେହି ବି ଉଠି ନାହାନ୍ତି, ସମସ୍ତେ ଶୋଇଥିଲେ। ମୋ ଝିଅ ଏକା ଉଠିକି ଯାଇଛି, ଟ୍ୟୁସନ୍ ଯାଇଛି। ଆଉ ନନା ଉଠିକି ଦୁଇଥର ଚା ପିଇ ସାରିଲାଣି, ମୁଁ ବି ଦୁଇଥର ଚା ପିଇ ସାରିଲାଣି। ଆମର ଗାଧୁଆ ପାଧୁଆ ସବୁ କାମ ସରିଲାଣି, ମାତ୍ର ଘରର କିଛି ବି କାମ ହେଇନି। ଏବେ ସବୁ କାମ କରିବା। ଆଉ ଦୋକାନ ତ ଆଜି ବୋଧେ ଛୁଟି କି କ'ଣ, ମୁଁ ସେଇଟା ଜାଣିନି। ଆଜି ଯିବେ କି ନାହିଁ ସେଇଟା ମୁଁ ଜାଣିନି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଘଡ଼ିରେ ସବୁ 8ଟା ବାଜିଲା, ଆହୁରି କେମିତି ସବୁ ଶୋଇଛନ୍ତି। ଏଇଟା ତ ପୁରା ପିଲା ଲୋକ ଦେଖନ୍ତୁ। ମୁହଁଟା ଟିକେ ଆପଣମାନେ ଦେଖନ୍ତୁ ଭଲସେ। ଆଉ ଏଇଠି ଆମର ସାଇ ବାତରା ବି ଶୋଇଛି, ଆହୁରି ସିଏ ବି ଉଠେନି। ନିଅ ନିଅ, ଜଲ୍ଦି ଜଲ୍ଦି ନିଅ, ଉଠ। 7ଟା ପରେ 8ଟା ହେଲାଣି ହେଲେ। ଏ ଡାଡି, ଉଠୁ। ହଁ, ଏତେ ନିଦ, ଡାକିଲେ ହେଲେ ଶୁଣୁନୁ। 8ଟା ହେଲାଣି, ଉଠେ। ବେଗ ଯୋଉ ନଉଛି, ଟ୍ୟୁସନ ନଉଛୁ, ସେ ବେଗରେ ଚଦରଟାକୁ ରଖିଦେ। ସେଇଟା କଣ ଘୋଡି ହେଇ ଶୋଉ କି? ହଁ, ସେଇଟା ଘୋଡି ହେଇକି ଶୋଇବୁ ରେ, ଶୋଇବୁ ସାଇ।
ନାଇଁ, ଆକୁ ଡଉଲିଆ ନ ବାନ୍ଧିଲା ମାନେ ରାତିରେ ବେଶୀ ବାଉଳି ହଉଛି।
କୁଆଡେ ଯିବ? ଗିଲା କରିଦିଆ। ମୁତି ଦେଲୁ? କଣ ପାଇଁ ମୁତିଲୁ? କାଢ କଣ ପାଇଁ ମୁତିଲୁ ତୁ? ସବୁ ସବୁଦିନ ମୁତୁଛୁ। ତ ଦେଖନ୍ତୁ, ଏଇଟା ହେଲା ଆଜିର ଭ୍ୟୁ। କେତେ କୁହୁଡ଼ି ଆଉ କେତେ ମେଘୁଆ ଟାଇପର ହେଇକି ଅଛି। ପୁରା ମେଘ ଅଛି, ତାପରେ କୁହୁଡ଼ି ବି ଅଛି। ଝିପ୍ ଝିପ୍ ବର୍ଷା ପକଉଛି, ଆପଣମାନେ ଦେଖିପାରୁଥିବେ, ବର୍ଷା ବି ପକଉଛି ଟପ ଟପ। ସାଇ, ଏବେ କଣ ହଉଛି ରେ? ବର୍ଷା ହଉଛି? ଯା ତୁ ସେ ବର୍ଷାରେ ଡେଉଁ ଯା।
ନାଇଁ, ମୁଁ ଯିବିନି।
ଯିବୁନୁ?
ପାଣି ଧରି ପଳେଇ ଆସିଲେ ଆମର।
ପାଣି ନାହିଁ, ଆଉ କଣ କରିବା?
ସକାଳୁ ତ ପାଣି ନ ଆସିଲେ ଆଉ ଦିନ ଯାକ ପିଇବନି ଆଉ।
ସାଇ, ତୁ ବି ଯିବୁ କି ରେ?
କୁଆଡେ ଯିବୁ ତୁ?
ପୁଚି ମାମା ଆଣିକିରି।
ହଁ, ଟ୍ୟୁସନରୁ। ହଁ।
ପୁଚି ମା ନା ଦିଦି ରେ?
ଦିଦି ନାହିଁ, ପୁଚି ମାରେ।
ଆଇଲା, ଏଇଠି ପିଅନ୍ସି ଆସିଲା।
ଦିଦି।
ଏବେ କିଛି କିଣା କିଣି ନାହିଁ, ଟ୍ୟୁସନ ପଳେଇ ଆସିଲା। ତମର ସ୍କୁଲ ଅଛି କି ଆଜି? ତମର ତ ସବୁଦିନ ସ୍କୁଲ ନାହିଁ କି? କାଇଁ? ଏଇଠି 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 ପ୍ରିୟଞ୍ଚି, ହଁ, ଚାଲ।
ଜଗିଂ କରିବାକୁ କୁଆଡେ ଯିବ? ଘରେ ଆଗ କର।
କୁଆଡେ ଯିବ ରେ? ଜଗିଂ କରିବାକୁ? ହଁ।
ସ୍କୁଲ ଟାଇମ ହେଇଯିବ ଝିଅ।
ଏବେ ଗୋଡ ମାଡ଼ ହେଇଛି ପାରେ, ତୁ ଅଧେ ଜଗିଂ କରୁ କି ଏବେ? ଏମିତି ନାଇଁ ନାଇଁ, ତୁ ଚାଲିବାର ଅଛି, ଏମିତି ଚାଲିଲେ ଭଲ। କେତେ କୁହୁଡି ଅଛି ଦେଖନ୍ତୁ, ପୁରା କୁହୁଡି ଭରି ହେଇକି ଅଛି ଆଜି। ମେଘୁଆ ବି ଅଛି, ସକାଳୁ ବର୍ଷା ବି ହେଇଗଲାଣି। ହୁଁ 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 ଚାଲ, ଧାନ ଚାଲ, କାଇଁ ଦା ଦା ଦା। ହଁ, ଏଇଠି ଗୋଡ ଭଲ ହେଲା, ମୋ ଘଷିଲିକୁ ଆଉ ନା ଠକୁଥିଲା ଆଉ ସ୍କୁଲ ଯିବ ବୋଲି ଆଉ। ହଁ, ସେଇଠୁ ଆସ, ସେଇଠୁ ଆସ। ଏଇ ଏଇଠି ପିଲାମାନେ ଜଗିଂ କରୁଛନ୍ତି ଆଉ ଏଇ ବା ଓକେ।
ଏଇଟା ସ୍କୁଲ ଠକୁଛି, ସ୍କୁଲ ଯିବାକୁ ଠକୁଛି, କହୁଛି ମୋ ଗୋଡ କାଟୁଛି, ଯିବିନି। ଠକୁଟା ସେତେବେଳେ କହୁଥିଲୁ ମୋ ଗୋଡ କାଟୁଛି, ଛୋଟେଇ ଛୋଟେଇ ଚାଲୁଥିଲୁ।
ଟିଉସନ ଯିବ ବୋଲି ମନା କରୁଥିଲା।
ଆରେ ବାୟା, ତୁ ସ୍କୁଲ ଯାଉନୁ? ହରେ ସାଇ, ତୁ ସ୍କୁଲ ଗଲେ ସିନା ତତେ ଏମିତିକାର ମିଳିବ, ପିନ୍ଧିବୁ ତୁ। ଆଜି ହୋମୱାର୍କ କରିଦେଇଛି ତୋର ସବୁ?
ସବୁ ଯାହା ହୋମୱାର୍କ ହେଇଯାଇଛି। ଯା, ମୋର ଟିକେ ପାଣି ମାରି ଆସୁଛି। ଆଇବା ତା ପାଇଁ ଫ୍ରାଏ ରାଇସ୍ ବନା ହେଇଯାଇଛି ଆଉ ପ୍ରିୟଞ୍ଚି ପାଇଁ ଧରି ପଳେଇବା ଏବେ ଆଉ।
ସୋୟାବିନ୍ ପକେଇକି ରାଇସ୍। ଆଉ କଣ ଦବ? ଡାଲି ଟିକେ, ଭାତ ଟିକେ।
ଡାଲି ଟିକେ ଆଉ ଆଚାର ଟିକେ।
ହୁଁ, ଆଚାର ଟିକେ ଦେଇଦବ।
ରାଗ ଲୁଣି ଆଚାର।
ଭାଉଜ ଏଠି ସାଇକୁ ଖଉଛନ୍ତି, ସେଥିପାଇଁ ଆଉ ତା ବାବା ସାଇ ପୁଚି ମା ବାବା ଦେଖନ୍ତୁ କେମିତି ତା ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଆଉ ସିଏ ଏବେ ସ୍କୁଲ ଯିବ, ତାର ଟାଇମ୍ ହେଇଗଲାଣି। ଝିଅ, ବାବା ମୁଣ୍ଡ ଭଲରେ କୁଣ୍ଡଉଛନ୍ତି ନା ମମି? ଦି ଜଣ ଯାକ? ହଁ, ଦୁଇ ଜଣ ଯାକ ନାଇଁ।
ଷ୍ଟାଇଲ ହେଲା।
ୟାକୁ ଦେଖ, ଏଇ ଗଧକୁ ଦେଖ, ଦୁଷ୍ଟ ସାଇ। ଦୁଷ୍ଟ ସାଇ ବ୍ଲଗ, ଦୁଷ୍ଟ ସାଇ ବ୍ଲଗ ତ ଚଲେଇଲନି। ଆଉ ଦୁଷ୍ଟ ସାଇ ବ୍ଲଗ କହିଲା, ଦୁଷ୍ଟ ସାଇ ବ୍ଲଗ।
ପ୍ରିୟାଂଶୀ, ଆଜି ବାବାର ମୁଣ୍ଡ କୁଣ୍ଡା କେମିତି ଲାଗୁଛି? ଆଁ?
କି ଲାଗୁଛି?
ବଢିଆ ଲାଗୁଛି। ତ ଦେଖ କେମିତି କୁଣ୍ଡା ହେଇଛି। ବସ୍ ଅଛି।
ଆଜି ମୋ ଛୁଟି ଅଛି ତ, ଆଜି ସେଥିପାଇଁ ପିଲା ଯାକୁ ଟିକେ
ଆଜି ଛୁଟି ଅଛି ତ, ଆଜି ତା ବାବା ଯାଇନାହାନ୍ତି, ଆଜି ଦୋକାନରୁ ପୁରା ଛୁଟି ଅଛି। ସେଥିପାଇଁ ଆଜି ପିଲାଙ୍କୁ ପୁରା ଚିକଣ କରିକି ରେଡି କରିଦେଇ ବାହାର କରିଦେଲେଣି।
କଣ ହେଲା ରେ?
ଆଉ ସାଇର ବି ଏଇଟା, ସାଇ, ତୋର କି କଟିଂ ଏଇଟା?
ହେଁ? ଥଣ୍ଡା ହେଇଯାଇଛି ଆଉ।
Chicken cutting.
ଏଇଟା ସେ, ଏଇଟା ସେ।
ତୋର ଏଇଟା କି କଟିଂ ରେ ପ୍ରିୟାଂଶୀ? ଏଇଟା ତୋର କି କଟିଂ?
ଏଇଟା
ହଁ, ମଟନ କଟିଂ ହେଲେ ଆଉ ଚିକେନ ମଟନ ଆଣିଆନି। ତ ଆଜି ଆମର ବନା ହେଇଗଲାଣି। ତ ଦେଖନ୍ତୁ, ଫାଷ୍ଟ ଆଜି ବନେଇଲି ଭାତ, ଡାଲି ହେଇଗଲାଣି। ତାପରେ ବନେଇଛି ଫ୍ରାଏ ରାଇସ୍ କିଛି, ଏଠି ଫ୍ରାଏ ରାଇସ୍ ଅଛି। ଆଉ ପ୍ରିୟାଂଶୁ ଟିକେ ଧରିକି ସ୍କୁଲ ଗଲା। ଆଉ ଏତିକି ବଞ୍ଚିଛି, ମାନେ ବଳିକିଛି ଏତିକି ଫ୍ରାଏ ରାଇସ୍। ଆଉ ଏଠି ଅଛି ଚୁଡ଼ା ସନ୍ତୁଳା। ଆଜି ମୋ ହଜବେଣ୍ଡଙ୍କର, ମାନେ ମୋ ଗେଲୁଙ୍କର ଆଜି ଚୁଡ଼ା ସନ୍ତୁଳା ଖାଇବା ପାଇଁ ମନ ହେଲା, ସେଥିପାଇଁ ବନେଇ ଦେଇଛି କିଛି ଚୁଡ଼ା ସନ୍ତୁଳା। ତାପରେ ଏଠି ଆଳୁ ଅଛି, ଛଟା ଆଳୁ, ଆଜି ରାଇତା ହବ। ଆଉ ତା ପାଇଁ କିଛି ମସଲା ବି ଏଠି ମୁଁ ବାଟିକି ରଖିଛି। ଆଉ ଆଜି ତ ରାଇତାକୁ ଡାଲି ଭାତ। ଆଉ ଏବେ ଜଳଖିଆରେ ଆମେ ଖାଇବୁ। ବୋଉ ନନା ଏବେ ଖାଇସାରିଲେଣି, ଆଉ ଆମେ ଏବେ ଦି ତିନି ଲୋକ ଖାଇବୁ, କାରଣ ଆମ ଦିଅର ମଣି ଗାଧଉଛନ୍ତି। ଆଉ ହଜବେଣ୍ଡ ଏବେ ଗାଧେଇକି ପୁରା ରେଡି, ଡ୍ୟାନ୍ସ କରୁଛନ୍ତି ଗାଧେଇକି। ଦୋକାନ ନାହିଁ ତ ଚାଲିବ ଡ୍ୟାନ୍ସ, ଦୋକାନ ଛୁଟି ତ ସବୁ ଛୁଟି।